ଲିମ୍ବ କାଠରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି, ଚଖଡ଼ି, ଦିଆସିଲି କାଠି ଏବଂ କାଗଜରେ ରଥ। ଏଭଳି ସୂକ୍ଷ୍ମ କାରୁକାର୍ଯ୍ୟ କରି ଚର୍ଚ୍ଚାରେ ଜଟଣୀର ଶିଳ୍ପୀ ଏଲ୍ ଈଶ୍ୱର ରାଓ। ରଥଯାତ୍ରା ଶୁଭେଚ୍ଛା ଜଣାଇବା ପାଇଁ ଶିଳ୍ପୀଙ୍କ ନିଆରା କାର୍ଯ୍ୟକ୍ରମ କାରୁକାର୍ଯ୍ୟ। 1 ଇଞ୍ଚ ଲିମ୍ବ କାଠିରେ ରଥାରୂଢ଼ ଶ୍ରୀଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ମୂର୍ତ୍ତି। 7.5 ଇଞ୍ଚ ଉଚ୍ଚତା ଏବଂ 3.5 ଇଞ୍ଚ ଚଉଡ଼ାରେ ନିର୍ମାଣ ହୋଇଛି ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ରଥ। ଚଖଡ଼ି, ଦିଆସିଲି କାଠି ଏବଂ କାଗଜରେ ତିଆରି ହୋଇଛି ଶ୍ରୀଜୀଉଙ୍କ ତିନି ରଥ। ସବୁଠୁ ବଡ଼ କଥା, ଏଥିରେ କୌଣସି ରାସାୟନିକ ରଙ୍ଗ ବ୍ୟବହାର ହୋଇନି। ଏହାକୁ ନିର୍ମାଣ କରିବାକୁ ଈଶ୍ୱରଙ୍କୁ ଲାଗିଥିଲା 15 ଦିନ। ଶିଳ୍ପୀ ଏଲ୍ ଈଶ୍ୱର ରାଓଙ୍କର ଏହି କଳାକୃତି ଦେଖିବାକୁ ଜଟଣୀ ଏବଂ ଏହାର ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଲାଗିଛି।
ଚକ୍ ପିସ୍ ଆଉ ମ୍ୟାଚ୍ ଷ୍ଟିକ୍ସ ଆଉ ପେପରକୁ ନେଇକି ମୁଁ ରଥ ନିର୍ମାଣ କରିଥିଲି। ୟାର ହାଇଟ୍ ହେଉଛି 7.5 ଇଞ୍ଚ ଆଉ ଚଉଡ଼ାଇ ହେଉଛି 3.5 ଇଞ୍ଚ। ଆଉ ଏ କାମ କରିବା ପାଇଁ ମୋତେ 15 ଦିନ ସମୟ ଲାଗିଲା। ଆଉ ଏ ଭିତରେ ଯେଉଁ ମୂର୍ତ୍ତି ଯେଉଁ ବସେଇଛି ମୁଁ, ସେ ନିମ୍ବ କାଠରେ ତିଆରି। ସେଇଟା ଯେଉଁ 1 ଇଞ୍ଚର ମୂର୍ତ୍ତି ମୁଁ ତିଆରି କରି ରଖିଛି। ଆଉ ମୁଁ କଳା ମାଧ୍ୟମରେ ସମସ୍ତଙ୍କୁ ରଥଯାତ୍ରା ଶୁଭେଚ୍ଛା ଜଣାଉଛି।
ସେ ପିଲାଟିର କାରୁକାର୍ଯ୍ୟ ଆମେ ଥରେ ଦେଖିବାକୁ ବି ଯାଇଥିଲୁ। ବହୁତ ସୁନ୍ଦର ସେ ବନାଉଛନ୍ତି। ଅତି ସୂକ୍ଷ୍ମ କାରିଗରରେ ବି ଏତେ ସୌନ୍ଦର୍ଯ୍ୟ ନିଖୁଣ ଭାବରେ ସେ କରୁଛି। ଆକ୍ଚୁଆଲି ସେ ଆମ ଜଟଣୀ ପାଇଁ ଗର୍ବ ଓ ଗୌରବର ବିଷୟ, ସତ କଥା।
ଏଲ୍ ଈଶ୍ୱର ଏ ବର୍ଷ ଯେଉଁ ରଥ କରିଛନ୍ତି, ଅତି ଚମତ୍କାର ହେଇଛି। ତା ବିଶ୍ୱ ପ୍ରସିଦ୍ଧ ହେବ ବୋଲି ମୋର ଆଶା କରାଯାଉଛି। ଆମ ଏ ଅଞ୍ଚଳରେ ତାର ଗୌରବ ଦ୍ୱିଗୁଣିତ କରିଦେଇଛି। ଆଉ ଆଶା କରେ ସେ ଯେଉଁ କାରୁକାର୍ଯ୍ୟ ପାଇଁ ବୋଲି ସେ ସାରା ବିଶ୍ୱରେ ତାର କଳା ଦେଖେଇଛି ଆଉ ସମସ୍ତଙ୍କୁ ମଧ୍ୟ ତାର ଆଶୀର୍ବାଦ ସେ ମାଗୁଛି।